ଓଡ଼ିଶାରେ ପୋକ, ମାଛି, ନର୍ଦ୍ଦମା ପରି ମେଲି ଯାଉଥିବା ଚର୍ଚ୍ଚ ଗୁଡ଼ିକକୁ କେମିତି ଫଟାଫଟ ଧ୍ୱଂସ କରି
ସମସ୍ତଙ୍କୁ ପ୍ରେଜ୍ ଲର୍ଡ, ନମସ୍କାର। Welcome back to my channel JP Odia. ଆପଣ ସମସ୍ତଙ୍କୁ ଜେପି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ କରେ। ବର୍ତ୍ତମାନ ସାଇଡ୍ରେ ଯେଉଁ ଭାଇକୁ ଆପଣ ଦେଖୁଅଛନ୍ତି, ଏଇ ଭାଇ ଜଣକ ଗଞ୍ଜେଇ ଟାଣିକି ଖ୍ରୀଷ୍ଟିଆନମାନଙ୍କ ବିରୁଦ୍ଧରେ ଯେଉଁ ପ୍ରକାର କହିଅଛନ୍ତି, ଖ୍ରୀଷ୍ଟିଆନ ପାଷ୍ଟରମାନଙ୍କୁ କ୍ରସ୍ ବଦଳରେ ନାଲି ଗାମୁଛା ଟଙ୍ଗେଇ ଦେବା, ଓଡ଼ିଶାର ସମସ୍ତ ଚର୍ଚ୍ଚକୁ ଧ୍ୱଂସ କରିବା, ଆଉ ହଁ, କ'ଣ କ'ଣ ସବୁ କହିଅଛନ୍ତି ତାହା ମୁଁ ଆପଣଙ୍କ ସମ୍ମୁଖରେ କହିବି। ବର୍ତ୍ତମାନ ଦିନମାନଙ୍କ ମଧ୍ୟରେ ସୁପ୍ରିମକୋର୍ଟ ST SC ଖ୍ରୀଷ୍ଟିଆନମାନଙ୍କ ପାଇଁ ଯେଉଁ ନିୟମ ଲାଗୁ କରିଅଛି, ST SC quota ମିଳିବ ନାହିଁ, ଏହି ବିଷୟକୁ ନେଇ ଗଞ୍ଜେଇ ପିଇ ଖ୍ରୀଷ୍ଟିଆନମାନଙ୍କ ବିରୁଦ୍ଧରେ ଏହି ବ୍ୟକ୍ତି କ'ଣ ସବୁ କହିଅଛନ୍ତି, ତାହା ଏମାନେ ଶୁଣିବା। ତେବେ ଚାଲନ୍ତୁ, ସମୟକୁ ଖରାପ ନ କରି ମୁଁ ଆପଣଙ୍କ ସମ୍ମୁଖରେ ଏହି ବ୍ୟକ୍ତିଙ୍କର ଭିଡ଼ିଓକୁ ପ୍ଲେ କରିବି, ତାପରେ ଆଗକୁ ଆମେ ଆଲୋଚନା କରିବା।
ମାତ୍ର 200 ଟଙ୍କା, 3 କେଜି ଚୂଡ଼ା ଏବଂ 2 କେଜି ଚାଉଳରେ ନିଜର ବାପା ମା ସହିତ ନିଜର ଧର୍ମ ସଂସ୍କୃତିକୁ ବିକି ଦେଇ ହାଲେଲୁୟା କହୁଥିବା ଯୋଉ ସିଷ୍ଟମ ଆପଣମାନେ ଜାରି କରିଛନ୍ତି ଏବଂ ଆପଣମାନଙ୍କ ଯୋଉ ମୁଣ୍ଡରେ ଯୋଉ ଭସ ଧରିକି ଅଛି, ଯୋଉ ବିଭିନ୍ନ ବାମ ସଂଗଠନ ମାନେ, ଏଇ ଯୋଉ ଭୀମ ଆର୍ମି, ଏଇ ଯୋଉ ଭୂଷ ଆପଣମାନଙ୍କ ମୁଣ୍ଡରେ ପୁରେଇ ଦେଇଛି ଯେ ଆପଣମାନେ ଖ୍ରୀଷ୍ଟିଆନ ହେଲେ ବି ଆପଣମାନେ ମୌଳିକ ସୁବିଧା ପାଇବେ, ଆପଣମାନେ ପାଇବେ ନାହିଁ। ଆହ୍ୱାନ କରିବି ହିନ୍ଦୁ ସଂଗଠନର ସେ ସଂଗ୍ରାମୀ କାର୍ଯ୍ୟକର୍ତ୍ତା ମାନଙ୍କୁ, ଆପଣଙ୍କ ଏରିଆରେ ଯୋଉ ପାଷ୍ଟର ଫାଦର ମାନେ ଅଛନ୍ତି ଏବଂ ଭୁଲ ଭଟକାରେ ସେମାନେ ଯଦି ହାଲେଲୁୟା ହାଲେଲୁୟା କହୁଛନ୍ତି, ୟା ତ ସେମାନଙ୍କୁ ଜବରଦସ୍ତି ଖ୍ରୀଷ୍ଟିଆନ ବନାନ୍ତୁ, ନହେଲେ ତାଙ୍କୁ ଆଉ ସେ ଚର୍ଚ୍ଚ ଭିତରେ ପ୍ରବେଶ କରିବାର ନିଷେଧାଜ୍ଞା ଜାରି କରନ୍ତୁ। ଏସବୁ ଜିନିଷ ଆମେ ମିଳିତ ଭାବରେ ଜିତିପାରିବା। ମୁଁ ଏକା କି କେହି ଏକା କରିପାରିବ ନାହିଁ। ଦେଖନ୍ତୁ, ଏମାନେ ବି ଆମର ଭାଇ। ଏମାନେ କୋଉଠି ନା କୋଉଠି ଆମ ପାଖରୁ କୌଣସି ଲୋଭ ଦ୍ୱାରା ବା କୌଣସି କାହାର ପ୍ରଚାରର ବଶବର୍ତ୍ତୀ ହେଇ ଏମାନେ ଖ୍ରୀଷ୍ଟିଆନ ଧର୍ମକୁ ଗ୍ରହଣ କରିଛନ୍ତି ବା ଜୟ ଶ୍ରୀରାମର ନାରା ଛାଡ଼ି ହାଲେଲୁୟା କହୁଛନ୍ତି। ତେଣୁ ଆମର କର୍ତ୍ତବ୍ୟ ଏମାନଙ୍କୁ ଧର୍ମକୁ ଫେରାଇ ଆଣିବା ଏବଂ ଏ ଓଡ଼ିଶାରେ ପୋକ, ମାଛି, ନର୍ଦ୍ଦମା ପରି ମେଲି ଯାଉଥିବା ଚର୍ଚ୍ଚ ଗୁଡ଼ିକକୁ କେମିତି ଫଟାଫଟ ଧ୍ୱଂସ କରି ଶାନ୍ତିର ସାମ୍ରାଜ୍ୟ, ରାମଙ୍କ ସାମ୍ରାଜ୍ୟ ପ୍ରତିଷ୍ଠା କରିବା, ତା ପାଇଁ ପ୍ରତ୍ୟେକ ହିନ୍ଦୁ ସଂଗଠନ ମାନେ ପ୍ରତିବଦ୍ଧତାର ସହ କାମ କରନ୍ତୁ। ଆଜିଠୁ ଆଉ ଏକ କର୍ତ୍ତବ୍ୟ ଆମମାନଙ୍କ ସହିତ ଆମେ ଯୋଡ଼ିବା। ଏ ଯୋଉ ଫାଦର, ପାଷ୍ଟର ଏସବୁ ବୁଲୁଛନ୍ତି ବେକରେ କ୍ରସ୍ ପକେଇକି, ଏଙ୍କ ବେକରେ ଗାମୁଛା ପକେଇବା ଶିଖନ୍ତୁ। ୟା ତ ଏମାନଙ୍କୁ ଖ୍ରୀଷ୍ଟିଆନ ବନାନ୍ତୁ, ନହେଲେ ଏମାନେ ହିନ୍ଦୁ ଧର୍ମକୁ ଫେରିବେ। ଯାହା ହଉ, ଗୋଟେ ଜାଗାରେ ରହିବେ। ଏଇ ଯୋଉ ଦି ମୁଣ୍ଡିଆ ସାପ ହେଇ ଏମାନେ ଯୋଉ ସମାଜକୁ ଖୋଖଲା କରୁଛନ୍ତି, ଏଗୁଡ଼ାକୁ ଏଇ ଯୋଉ ସଂଗ୍ରାମଟା ଆମମାନଙ୍କୁ ମିଳିମିଶି ଜିତିବା ପାଇଁ ହବ। ନମସ୍କାର, ଜୟ ଶ୍ରୀରାମ।
ଏବେ ଆପଣ ସମସ୍ତେ ଧ୍ୟାନ ଦେଲେ କି ନାହିଁ, ତପି ମିଶ୍ର ଏଠାରେ କ'ଣ କହିବା ପାଇଁ ଚାହୁଁଅଛନ୍ତି? ଆପଣ କ'ଣ ଶୁଣିଲେ, କ'ଣ ବୁଝିଲେ? ଯଦି ବୁଝିନାହାନ୍ତି, ମୁଁ ପୁନର୍ବାର ଆପଣଙ୍କୁ ଏଠାରେ କ୍ଲିୟର କରିବା ପାଇଁ ଚାହେଁ। ପ୍ରଥମେ ହିନ୍ଦୁ ସଂଗଠନର ସମସ୍ତ ଲୋକମାନଙ୍କୁ ତପି ମିଶ୍ର ଆପିଲ କରୁଅଛନ୍ତି ଯେ ଓଡ଼ିଶାରେ ଯେତେ ମଧ୍ୟ ହିନ୍ଦୁ ଭାଇମାନେ, ହିନ୍ଦୁ ସଂଗଠନ ଅଛନ୍ତି, ସେଇ ସମସ୍ତ ଲୋକମାନଙ୍କୁ କହୁଅଛନ୍ତି, ସମସ୍ତଙ୍କୁ ଜବରଦସ୍ତ କରିକି ଆମେ ସମସ୍ତେ ଖ୍ରୀଷ୍ଟିଆନ କରେଇବା। ଶୁଣନ୍ତୁ।
ଆହ୍ୱାନ କରିବି ହିନ୍ଦୁ ସଂଗଠନର ସେ ସଂଗ୍ରାମୀ କାର୍ଯ୍ୟକର୍ତ୍ତା ମାନଙ୍କୁ, ଆପଣଙ୍କ ଏରିଆରେ ଯୋଉ ପାଷ୍ଟର ଫାଦର ମାନେ ଅଛନ୍ତି ଏବଂ ଭୁଲ ଭଟକାରେ ସେମାନେ ଯଦି ହାଲେଲୁୟା ହାଲେଲୁୟା କହୁଛନ୍ତି, ୟା ତ ସେମାନଙ୍କୁ ଜବରଦସ୍ତି ଖ୍ରୀଷ୍ଟିଆନ ବନାନ୍ତୁ।
ଏବେ ଆପଣମାନେ ଶୁଣିଲେ, ଭୁଲରେ ସେ ଗଞ୍ଜେଇ ପିଇକି ଖ୍ରୀଷ୍ଟିଆନ କରେଇବା ବିଷୟ କହିଛନ୍ତି। କିନ୍ତୁ ଆପଣମାନେ ସେହି ବିଷୟକୁ ଜାଣି ରଖନ୍ତୁ, ସେ ଲୋକମାନଙ୍କୁ ଜବରଦସ୍ତ କରି ହିନ୍ଦୁ କରିବା କଥା କହୁଛନ୍ତି, ଜବରଦସ୍ତ ପାଷ୍ଟରମାନଙ୍କ କାନ୍ଧରେ ନାଲି ଗାମୁଛା ପକାଇବା ପାଇଁ କହୁଛନ୍ତି, ଆମ ଓଡ଼ିଶାର ସମସ୍ତ ଚର୍ଚ୍ଚକୁ ଧ୍ୱଂସ କରିବା ପାଇଁ ସେ କହୁଅଛନ୍ତି। ତେବେ ଆପଣମାନେ ନିଜେ କଥା କୁହନ୍ତୁ, ବାସ୍ତବରେ ଖ୍ରୀଷ୍ଟିଆନ ମାନେ ଲୋକମାନଙ୍କୁ ପ୍ରଲୋଭନ ଦେଇ ଜୋର ଜବରଦସ୍ତି ଖ୍ରୀଷ୍ଟିଆନ କରୁଛନ୍ତି, ୟା ଫିର ହିନ୍ଦୁ ଲୋକମାନେ ଲୋକମାନଙ୍କୁ ଜୋର ଜବରଦସ୍ତ କରିକି ମାନେ ୟାନି କି ଖ୍ରୀଷ୍ଟିଆନ କରୁଅଛନ୍ତି? ଯଦି ଖ୍ରୀଷ୍ଟିଆନ ମାନଙ୍କର ST SC quota ଖତମ ହେଇଯିବ, ତେବେ ତ ସରକାର ତରଫରୁ ଆସୁଥିବା ST SC ବନ୍ଦ ହେଇଯିବ, ଆଉ ସେହି ସୁବିଧା ତ ମିଳିବ ନାହିଁ। ତେବେ ଖ୍ରୀଷ୍ଟିଆନ ମାନେ ଚଳିବେ କେମିତି? ଏହି ପ୍ରକାର ବିଷୟ ଗୁଡ଼ାକୁ ନେଇ ଏଇ ଲୋକମାନେ କି ପ୍ରକାର ଭାବରେ ଖ୍ରୀଷ୍ଟିଆନ ମାନଙ୍କୁ ଟାର୍ଗେଟ କରିକି, ଚର୍ଚ୍ଚ ପାଷ୍ଟର ମାନଙ୍କୁ ଟାର୍ଗେଟ କରିକି, ଖ୍ରୀଷ୍ଟିଆନ ମାନଙ୍କୁ ଟାର୍ଗେଟ କରିକି ଭିଡ଼ିଓ ବନାଉଛନ୍ତି। ଏମାନଙ୍କର ସମସ୍ୟା କେବଳ ଏତିକି, ତପି ମିଶ୍ର ହେଉଛନ୍ତି ଜଣେ ବ୍ରାହ୍ମଣ, ଯିଏକି ବ୍ରାହ୍ମଣ ହିନ୍ଦୁ ଧର୍ମର ଉଚ୍ଚ ଜାତି ବୋଲି ଗଣନା କରାଯାଏ। ଯେବେ ଆପଣ ଭାଗବତ ଗୀତା ଆଉ ଯେତେବେଳେ ଆପଣମାନେ ବେଦ ପୁରାଣ ପଢ଼ିବେ ଆଉ ଯେଉଁ ସମୟରେ ଆପଣମାନେ ମନୁସ୍ମୃତି ପଢ଼ିବେ, ସେଠାରେ ହିନ୍ଦୁ ଧର୍ମରେ ମନୁଷ୍ୟକୁ ବାଣ୍ଟି ଦିଆଯାଇଅଛି ଚାରି ବର୍ଣ୍ଣରେ, ଅର୍ଥାତ୍ ବ୍ରାହ୍ମଣ, ବୈଶ୍ୟ, ଶୂଦ୍ର, କ୍ଷତ୍ରିୟ। ଏହି ଲୋକମାନେ ପରସ୍ପର କେବେ ମଧ୍ୟ ଗୋଟିଏ ଜାଗାରେ ବସିକି ଖାଇପାରନ୍ତି ନାହିଁ। କାରଣ ସେ କହିବ ମୁଁ ଉଚ୍ଚ ଜାତିର, ସେ କହିବ ନୀଚ ଜାତିର, ଆଉ ସେ ଏହି ପ୍ରକାରେ ସେମାନଙ୍କର ଏହି ପ୍ରକାର ଭାବରେ ଭେଦଭାବ ରହିଅଛି। ତେଣୁକରି ସର୍ବଦା ମନ୍ଦିରର ପୂଜାରୀ କେବଳ ବ୍ରାହ୍ମଣ ହୋଇପାରିବେ। ଆଦିବାସୀମାନେ ଖ୍ରୀଷ୍ଟିଆନ ହେଇ କି ପ୍ରକାର ପୂଜାରୀ ଆଉ ଚର୍ଚ୍ଚର ପୂଜାରୀ ହେଇପାରୁଛନ୍ତି, ଚର୍ଚ୍ଚର ଫାଦର ହେଇପାରୁଛନ୍ତି, ଚର୍ଚ୍ଚର ପାଷ୍ଟର ହେଇପାରୁଛନ୍ତି, ଯେଉଁ ଆଦିବାସୀମାନେ ଆସିକି ଆମ ଧର୍ମରେ ନୀଚ ବୋଲି ଗଣନା କରାଯାଉଛନ୍ତି, ଯେଉଁମାନେ କେବଳ ବ୍ରାହ୍ମଣଙ୍କ ମୁଖରୁ ମାନେ ସେ ଶ୍ଲୋକକୁ ଶୁଣିପାରିବେ, ସେମାନେ ମନ୍ଦିରର ପୂଜାରୀ ହେଇପାରିବେ ନାହିଁ, ସେହି ଆଦିବାସୀ କେମିତି ଚର୍ଚ୍ଚ ଯାଇକି ପାଷ୍ଟର ବନିପାରୁଛନ୍ତି? ଏହା ହିଁ ଏମାନଙ୍କର ସମସ୍ୟା ଅଟେ। ହିନ୍ଦୁ ଧର୍ମରେ ସେମାନଙ୍କୁ, ଆଦିବାସୀମାନଙ୍କୁ ନୀଚ ଉଚ୍ଚ ବୋଲି ଭେଦଭାବ କରାଯାଏ, କିନ୍ତୁ ଖ୍ରୀଷ୍ଟିଆନ ଧର୍ମରେ ସେମାନେ ପାଷ୍ଟର ହେଇଥାନ୍ତି। ଏହି ବିଷୟକୁ ହିଁ ଏହି ଲୋକମାନେ ବିରୋଧ କରୁଅଛନ୍ତି, କାରଣ ସେମାନେ ଦେଖିବା ପାଇଁ ଚାହୁଁନାହାନ୍ତି ଯେ ଆଦିବାସୀମାନେ ଆଗକୁ ବଢ଼ନ୍ତୁ, ଆଦିବାସୀମାନେ କିଛି କରନ୍ତୁ। ଏହା ହିଁ କେବଳ ଆଦିବାସୀକୁ ନେଇ ରାଜ ଚାଲିଅଛି, ଚାଲ ଚାଲିଅଛି। ତେଣୁ ସମସ୍ତ ଆଦିବାସୀମାନଙ୍କୁ ଏଠାରେ କହିବା ପାଇଁ ଚାହେଁ, ଆପଣଙ୍କୁ ଯେଉଁ ଧର୍ମରେ ସମାନତା ଦେଖାଯାଉନାହିଁ, ଯେଉଁ ଧର୍ମରେ ଆପଣଙ୍କର ସମ୍ମାନ ନାହିଁ, ସେ ପ୍ରକାର ଧର୍ମକୁ ଆପଣ ପରିତ୍ୟାଗ କରି ଯେଉଁ ଧର୍ମରେ ଆପଣଙ୍କୁ ଶାନ୍ତି, ପ୍ରେମ, ସମ୍ମାନ ରହିଅଛି, ସେ ପ୍ରକାର ଧର୍ମକୁ ଗ୍ରହଣ କରନ୍ତୁ। ହଁ, ଖ୍ରୀଷ୍ଟିଆନିଟିରେ ଆପଣଙ୍କୁ ସମାନତାର ଅଧିକାର ରହିଅଛି। ଆପଣଙ୍କୁ ସମସ୍ତେ ପ୍ରେମ କରିବେ। ଆପଣ ଚାହିଁବେ ମନ୍ଦିର ମଣ୍ଡଳୀରେ, ଚର୍ଚ୍ଚରେ ଶିକ୍ଷା ଦେଇପାରିବେ। ଆପଣ ଜଣେ ପାଷ୍ଟର, ବିଶପ, ରେଭରେଣ୍ଡ ହେଇପାରିବେ। ଆଉ ଖ୍ରୀଷ୍ଟିଆନିଟିରେ କୌଣସି ଭେଦଭାବ ନାହିଁ। ଏହି ଭିଡ଼ିଓକୁ ଆପଣମାନେ ସେୟାର କରନ୍ତୁ। ତପି ମିଶ୍ର ଗଞ୍ଜେଇ ଟାଣି କି ପ୍ରକାର ଭିଡ଼ିଓ ବନେଇଲେ ଆଉ ଖ୍ରୀଷ୍ଟିଆନମାନଙ୍କ ବିଷୟରେ ଆଲତୁ ଫାଲତୁ କଥା କହିଲେ, ଏହି ବିଷୟକୁ କେହି ଆପଣ ସିରିୟସ୍ ନିଅନ୍ତୁ ନାହିଁ। ଭୋକିଲା କୁକୁର କେବେ ମଧ୍ୟ କାମୁଡ଼େ ନାହିଁ, ଏହି ବିଷୟ ଆପଣ ଜାଣି ରଖନ୍ତୁ। ସେ କେବଳ ଆବାଜ କରନ୍ତି, କିଛି କରିପାରନ୍ତି ନାହିଁ। ତେଣୁ ଆମେମାନେ ସମସ୍ତେ ପ୍ରାର୍ଥନା କରିବା ଏହି ଗଞ୍ଜୁଡ଼ୁ ଯେ ପ୍ରକାରେ ବଦଳିଯିବେ। ତେବେ ଆପଣ କ'ଣ କହିବେ? ଆପଣଙ୍କର ମତାମତ କମେଣ୍ଟରେ ଲେଖି ଜଣାଇବେ। ଭିଡ଼ିଓକୁ ସେୟାର କରିବେ। ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ ପ୍ଲିଜ୍।